ନମସ୍କାର। କାଳଜୟୀ ସ୍ରଷ୍ଟାର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଆଜି ଆମେ କଥା ହେବା ମହାମହିମ ଅଭିନେତା ଓ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ବିଷୟରେ କିଛି ଜଣା ଆଉ ଅଜଣା କଥା। ହର ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ 1958 ମସିହା ଅକ୍ଟୋବର 12 ତାରିଖରେ କଟକ ସହରରେ। ସେ ପ୍ରଥମେ ଅଭିନେତା ହିସାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର ଥିଲା ଜୀବନ ସଂଗ୍ରାମ। ଜୀବନ ସଂଗ୍ରାମ ଚଳଚ୍ଚିତ୍ର ପାଇଁ ସେ ବହୁତ ସୁଖ୍ୟାତି ଅର୍ଜନ କରିଥିଲେ ଏବଂ ବହୁତ ଲୋକପ୍ରିୟ ମଧ୍ୟ ହୋଇଥିଲେ। ଅଧିକାଂଶ ଚଳଚ୍ଚିତ୍ରରେ ହର ପଟ୍ଟନାୟକକୁ ଆମେ ଖଳନାୟକ ଭୂମିକାରେ ଦେଖି ଆସିଥିଲେ ମଧ୍ୟ କିଛି ଚଳଚ୍ଚିତ୍ରରେ ସେ ଚରିତ୍ର ଅଭିନେତା ଭାବରେ ଅଭିନୟ କରିଛନ୍ତି ଏବଂ ଲୋକପ୍ରିୟତା ମଧ୍ୟ ସାଉଁଟି ପାରିଛନ୍ତି। ସେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯାହାକି ଗୋଟାଏ ରେକର୍ଡ଼। ଏବଂ ତା ସହିତ ସେ ପ୍ରାୟ ପ୍ରତ୍ୟେକ ଫିଲ୍ମରେ ତାଙ୍କର ନିର୍ଦ୍ଦେଶନା ସହିତ ଅଭିନୟ ମଧ୍ୟ କରିଥାନ୍ତି। ନିଜର ନିର୍ଦ୍ଦେଶନା କାଳରେ ସେ ବହୁ କଳାକାରଙ୍କୁ, ଓଡ଼ିଆ କଳାକାରଙ୍କୁ ଅଫର୍ ଦେଇଛନ୍ତି ଫିଲ୍ମ ଅଫର୍ ପାଇଁ ଏବଂ ତାଙ୍କର କ୍ୟାରିୟର ମଧ୍ୟ ବନେଇ ଦେଇଛନ୍ତି। ଯେମିତି କହିପାରିବା ଅନୁଭବ ମହାନ୍ତି, ସବ୍ୟସାଚୀ, ଯେଉଁମାନଙ୍କୁ ସେ ଫିଲ୍ମ ଅଫର୍ ଦେଇ ଏବଂ ସେମାନଙ୍କୁ ଟ୍ରେଣ୍ଡ କରାଇ ନିଜ ଫିଲ୍ମ ମାଧ୍ୟମରେ ଆଜି ସେମାନେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟାର, ଆମେ ସମସ୍ତେ ଜାଣିଛେ। ଆମ ଓଲିଉଡ଼ ଜଗତ ପାଇଁ ଗୋଟେ ଇତିହାସ ସୃଷ୍ଟିକାରୀ ଚଳଚ୍ଚିତ୍ର କହିଲେ ଫିଲ୍ମ I love ୟୁକୁ ବୁଝାଏ, ଯାହାକି 2004 ମସିହାରେ ପରଦାକୁ ଆସିଥିଲା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ହର ପଟ୍ଟନାୟକ। ସ୍ବର୍ଗତଃ ହର ପଟ୍ଟନାୟକ ଆଜି ନାହାନ୍ତି, କିନ୍ତୁ ସେହି ଚଳଚ୍ଚିତ୍ର ଆଜି ବି ଆମମାନଙ୍କ ମାନସ ପଟରେ ଉଙ୍କି ମାରେ। ଥରେ ବାସ୍ ଦେଖିବାର ସୁଯୋଗ ମିଳନ୍ତା କି ଆଉ ଥରେ ସିନେମା ହଲ୍ରେ। ତା ନିର୍ଦ୍ଦେଶନା ଦେଇଥିଲେ ସ୍ବର୍ଗତଃ ହର ପଟ୍ଟନାୟକ ଏବଂ ସମଗ୍ର ଓଲିଉଡ଼ ପାଇଁ ତାହା ଏକ ଐତିହାସିକ ରେକର୍ଡ଼ ଥିଲା। ନିଜ ଜୀବନ କ୍ୟାରିୟରରେ, ନିଜ ଫିଲ୍ମ କ୍ୟାରିୟରରେ ସେ ଅନେକ ଆୱାର୍ଡ଼ ଜିତିଛନ୍ତି। ଷ୍ଟେଟ୍ ଆୱାର୍ଡ଼, ଜୟଦେବ ଆୱାର୍ଡ଼, ଅନେକ ଆୱାର୍ଡ଼ ଜିତିଛନ୍ତି ଏବଂ ତାଙ୍କ ଅଭିନୀତ ଓ ନିର୍ଦ୍ଦେଶିତ ଶେଷ ଚଳଚ୍ଚିତ୍ର ଥିଲା ଓମ୍ ସାଇରାମ। ଏଥିରେ ସେ ଚିତ୍ରନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଖଳନାୟକ ଭାବେ ଏତେ ପ୍ରସିଦ୍ଧ ଥିଲେ ଯେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ତାଙ୍କର କେତୋଟି ଅଭୁଲା ଡାଇଲଗ୍ ରହିଛି, ଯେମିତିକି ରଣିଆ ପୁଅ ମାଣିଆ, ଆଉ ଏ ପ୍ଲସ୍ ବିର whole square is a square plus b square plus 2ab, Ganga କୂଳକୁ ଆସି ପାପ ନ ଧୋଇ ଚାଲିଯିବି, ଏମିତି ଅନେକ ଡାଇଲଗ୍ ରହିଥିଲା, ଯାହା ବି ଆଜି ଆମ ମନରେ, ଆମ ହୃଦୟରେ, ଆମ ମାନସପଟରେ ଚିରଦିନ ପାଇଁ ରହିଛି ଏବଂ ରହିଥିବ। ଓଲିଉଡ଼ ଜଗତର ଏହି ମହାନାୟକ ଅଭିନେତ୍ରୀ ଝରଣା ଦାସଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ କ୍ୟାନ୍ସର ରୋଗ ତାଙ୍କ ପାଇଁ କାଳ ସାଜିଥିଲା। କ୍ୟାନ୍ସର ରୋଗକୁ ସେ ଜୟ କରି ଫେରିଥିଲେ। ଚିକିତ୍ସା ପାଇଁ ବିଦେଶ ଯାତ୍ରା କରିଥିଲେ ଏବଂ ବିଦେଶରୁ ଫେରି ଭଲ ମଧ୍ୟ ହୋଇଥିଲେ। ତାପରେ ସେ ଓମ୍ ସାଇରାମ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କିନ୍ତୁ 2015 ମସିହା ଜାନୁଆରୀ 13 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଏଇଠି ଧରିବାକୁ ହେବ ଯେ କ୍ୟାନ୍ସର ରୋଗ ହିଁ ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ହର ପଟ୍ଟନାୟକଙ୍କ ବାସ୍ତବ ଜୀବନ ବିଷୟରେ ଆମେ ଖୁବ୍ କମ୍ ଜାଣିଥିଲେ ମଧ୍ୟ ଖଳନାୟକ ଭାବେ ହର ପଟ୍ଟନାୟକ ସମଗ୍ର ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ଏବଂ ଅଭିନୟର ଚାତୁରୀରେ ସେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ସମସ୍ତଙ୍କ ହୃଦୟରେ ଘର କରିଛନ୍ତି ସେ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଏଭଳି ଜଣେ କଳାକାରଙ୍କୁ ହରାଇ ଓଲିଉଡ଼ ଯେପରି ଶୋକର ଛାୟାରେ ଆଚ୍ଛାଦିତ ହୋଇ ରହିଛି, ଭଗବାନଙ୍କ ଆଶୀର୍ବାଦ କରନ୍ତୁ ଓଲିଉଡ଼ ଆଉ ଜଣେ ହର ପଟ୍ଟନାୟକକୁ ପାଉ ଏବଂ ଓଲିଉଡ଼ ଚମକି ଉଠୁ ସାରା ଦେଶରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଓଲିଉଡ଼ ଆଗକୁ ଯାଉ। ଧନ୍ୟବାଦ। ଏଠି ରହୁଛୁ। ଯଦି ଆମ କଥାବାର୍ତ୍ତା, ଯଦି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।